ଓଡ଼ିଶାର ଯେଉଁ ଆଜି ଅଧୋଗତି, ଏଇ ନବୀନ ପଟ୍ଟନାୟକ ସରକାରରେ ଅଣ ଓଡ଼ିଆ ଦୁଇ ଚାରିଟା ଆଇଏଏସ୍ ଅଫିସର ପୁରା ଯେଉଁ ଲୁଟ୍ କରୁଛନ୍ତି, ଏ ତଥ୍ୟ ଆପଣମାନଙ୍କ ଦେଖିଲେ। ଏଇଟା ପୁରା ଲୁଟ୍, ଏଇଟା ବିକାଶର ସଂଜ୍ଞାରେ ଯିବନି ଆଜ୍ଞା। ପାଣ୍ଡିଆନ ବିକାଶର ପୁରୁଷ, ଅମୁକ ପୁରୁଷ, ସମୁକ ଇଏ, ତା ଫଟୋ ଦେଇ ଆଙ୍କର ଟିକେ ନ୍ୟୁଜ୍ ଛାପିକି ଦୁଇ ପଇସା ପାଇବା, ଆମେ ଏମାନଙ୍କର ଦଲାଲି କରିବା। ରାଜ୍ୟରେ କ'ଣ ଭଲ ନ୍ୟୁଜ୍ କିଛି ନାହିଁ ଆମ ରାଜ୍ୟରେ? ଏଇ ନ୍ୟୁଜ୍ ଗୁଡ଼ାକ ସବୁ ଆମେ ପଢ଼ିବୁ। ଆଜି 5ଟି ସ୍କୁଲ ଦ୍ୱାରା କ'ଣ ଶିକ୍ଷାର ବିକାଶ ହେଲା, ସେ ତଥ୍ୟ ଦିଅ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହିଁ କରାହେଲା? ହେଲ୍ଥ ତ ସମସ୍ତଙ୍କର ଅଧିକାର, ସ୍ୱାସ୍ଥ୍ୟ ତ ସମସ୍ତେ ସେବା ପାଇବେ, ସେଇଟା କାହିଁ କରାହେଲା ନାହିଁ? ଆଜି ମେଡ଼ିକାଲ କାହିଁ ଭାଙ୍ଗି ଯାଉଛି? ଡାକ୍ତର କାହିଁ ନାହାନ୍ତି? ନର୍ସ କାହିଁ ନାହାନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜ୍ଞା 250 କୋଟି ଟଙ୍କା ନବୀନ ବାବୁ ଦେଉଛି। ଆରେ, 250 କୋଟି ଟଙ୍କା କ'ଣ ତମ ଘର ପଇସା? This is people's money ଆଜ୍ଞା। ଆମେ 1 ଟଙ୍କା ଇଣ୍ଟରେଷ୍ଟରେ ଋଣ ଦେଉଛୁ, ଆଉ ଯେଉଁ ଅଫିସର ମାନେ, ମନ୍ତ୍ରୀମାନେ, ବିଧାୟକମାନେ ସବୁ ଋଣ ନେଇଛନ୍ତି, ସେଇଟା ଲେଖୁନା। କେଉଁ କେଉଁ କଣ୍ଟ୍ରାକ୍ଟରକୁ କେତେ କାମ ଦେଇଛି, ସେଇଟା ହୋର୍ଡିଂ ମାର, ଆମେ ଜାଣିବୁ ହଁ ଏଇ କାମ ଏତେ ନେଇଛି। ଏଇ ନବୀନ ପଟ୍ଟନାୟକ ସରକାରରେ ଅଣ ଓଡ଼ିଆ ଦୁଇ ଚାରିଟା ଆଇଏଏସ୍ ଅଫିସର ପୁରା ଯେଉଁ ଲୁଟ୍ କରୁଛନ୍ତି, ଏ ତଥ୍ୟ ଆପଣମାନଙ୍କ ଦେଖିଲେ। ଏଇଟା ପୁରା ଲୁଟ୍, ଏଇଟା ବିକାଶର ସଂଜ୍ଞାରେ ଯିବନି। ବିକାଶର ସଂଜ୍ଞା ହେଲେ ତାପରେ ଆମର ଡିବେଟ୍ ହେବା ଦରକାର। ମାନଙ୍କର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟ ଆମେ କରିବା ନା ନାହିଁ? ଆରଡବ୍ଲ୍ୟୁଏସ୍ର ମେଗା ପ୍ରୋଜେକ୍ଟ, ଆମର ମେଗା ପ୍ରୋଜେକ୍ଟ କ'ଣ ଦରକାର? ଆମେ କାହିଁ ମାଇକ୍ରୋ ପ୍ରୋଜେକ୍ଟ କାହିଁ ଆମେ କରିବାନି? କାହିଁକି ଆମେ ମିନି ପ୍ରୋଜେକ୍ଟ କାହିଁ କରିବାନି? ଆମେ ବଡ଼ ବଡ଼ ପ୍ରୋଜେକ୍ଟ ଆମେ କାହିଁ କରିବା? ଏ ବିଷୟରେ ବି ମଧ୍ୟ ବି ଆମର ଓଡ଼ିଶାରେ ଡିବେଟ୍ ହେବା ଦରକାର। ଏଇଟା ଗଣମାଧ୍ୟମ ବି ୟା ଡିବେଟ୍ କରୁ ଯେ ମେଗା ପ୍ରୋଜେକ୍ଟ ବଡ଼ ବଡ଼ କମ୍ପାନୀ ମାନେ ଡାକିବାର କ'ଣ ଆ ଭିତରେ ଅଭିସନ୍ଧି କ'ଣ ରହିଛି, ସରକାରଙ୍କର କ'ଣ ରହିଛି ଆ ଭିତରେ? ଇଏ ସବୁ ପ୍ରୋଜେକ୍ଟ କାହିଁ ନେବେ? ଓଡ଼ିଆ ଠିକାଦାର ମାନେ କାହିଁ ପ୍ରୋଜେକ୍ଟ ନେବେନି? ଓଡ଼ିଆ ଲୋକଙ୍କ ହାତରେ କାହିଁକି ପ୍ରୋଜେକ୍ଟ ରହିବନି? ଆମେ କାହିଁକି ଆମ ପ୍ରୋଜେକ୍ଟର ମାଲିକ ହେବୁନୁ? ଇଏ ପ୍ରଶ୍ନ ବର୍ତ୍ତମାନ ଆଜି ଲୋକଲୋଚନକୁ ଆଜି ଆସିବାର ଅଛି, ଆ ଉପରେ ବିତର୍କ ଆଜି ହେବାର ଅଛି। ଆମେ ଆପଣମାନଙ୍କୁ ତଥ୍ୟ ଦେଲୁ, ଯେଉଁ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଭାଷା, ଓଡ଼ିଶାର ଅସ୍ମିତା କଥା ଆଜି ଆସୁଛି, ବାହାର ରାଜ୍ୟର ଠିକାଦାର, ଅଣ ଓଡ଼ିଆ ଅଫିସର ଆଉ ଅଣ ଓଡ଼ିଆ ଠିକାଦାର ପୁରା ଓଡ଼ିଶାର ମାଲିକ ହେଇକି ବସନ୍ତି। ଆମେ ଭକୁଆ ଓଡ଼ିଆମାନେ ଆଙ୍କର ଜିନ୍ଦାବାଦ କରିବା, ଆଙ୍କର ଟିକେ ନ୍ୟୁଜ୍ ଛାପିକି ଦୁଇ ପଇସା ପାଇବା, ଆମେ ଏମାନଙ୍କର ଦଲାଲି କରିବା, ଆମର କିଛି ଲୋକ ଯାଇକି ତାଙ୍କର ଯାଇ ଜିନ୍ଦାବାଦ କରିବେ, ସିଏ ନ୍ୟୁଜ୍ ଗୁଡ଼ାକ ବଡ଼ ବଡ଼ ଛପା ହେବ। ଲୋକଙ୍କୁ ସବୁ ଭୁଆଁ ବୋଲାଯାଉଛି। ବାସ୍ତବ ତଥ୍ୟକୁ ଚାପି ଦେବା ପାଇଁକା ଏଇଟା ହେଉଛି ସିଷ୍ଟମେଟିକ୍ ଷଡ଼ଯନ୍ତ୍ର, ମାନେ କନ୍ସପିରାସି ଏଗନେଷ୍ଟ ଦି ଓଡ଼ିଆଜ। ଆପଣଙ୍କର ଏଇ କଥାଟା ଆପଣ ଅନୁଭବ କରନ୍ତୁ। ଏ ତଥ୍ୟ ପ୍ରକାଶ କରାଯାଉ, ଆଲୋଚନା ହେଉ। ଆମେ ଯଦି ଭୁଲ କହୁଛୁ, ଆମକୁ କାଉଣ୍ଟର କରନ୍ତୁ ବିଜେଡ଼ି ବାଲା। କୌଣସି ଦଳ ବି ଆଜି ଏ ପ୍ରସଙ୍ଗରେ ବି ଆଜି ଉଠାନ୍ତୁ, ସେମାନେ ସ୍ୱର ଉତ୍ତୋଳନ କରନ୍ତୁ, ପ୍ରଚାର ଆଲୋଚନା ହଉ। ଆମେ ଗୋଟେ ତଥ୍ୟଟା ଦେଉଛୁ, ଆଗ ଆଲୋଚନା କର। କିନ୍ତୁ ଆଲୋଚନା କରିବନି କାହିଁ ତମେ ଆମ ବିରୁଦ୍ଧରେ କହିକି ଜେଲ୍ ପୁରେଇ ଦେବ? ଆରେ ଭାଇ, what is this? We are the son of the soil. Odisha ମାଟିରେ ବି ଆମେ ଗୋଟେ ଗୋଟେ ସବୁ ସନ୍ତାନ, ଆମର ବି କହିବାର ଅଧିକାର ଅଛି। ଗଣତନ୍ତ୍ର ଦେଶ ଏଇଟା। ତମେ ସପ୍ରେସ୍ କାହିଁ କରିବ? ତମେ ଡିବେଟ୍ କର, ଆମକୁ ଡାକ, ଡିବେଟ୍କୁ ଡାକ। ଡିବେଟ୍ କରିବା ବି ଡର। କ'ଣ ଡିବେଟ୍ ହେବ? ତମେ ନିଷ୍ପତ୍ତି ନେବ ବସି ଥାର୍ଡ ଫ୍ଲୋରରେ ଟିଭିରେ। ଏଇଟା କେତେଦିନ ଚାଲିବ ଶାସନ? ତେଣୁ ଆମେ ମୋ ଦଳ ଆଉ ଷ୍ଟ୍ରଙ୍ଗ ଲାଗୁ ବିରୋଧ କରୁଛୁ। ଓଡ଼ିଶା ଅସ୍ମିତା ନେଇକି ଆମେ ଲଢ଼େଇ କରିବୁ। ଓଡ଼ିଆ ଠିକାଦାର, ଓଡ଼ିଆ ବ୍ୟବସାୟୀ, ଏ ସମସ୍ତଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ମୋ ଦଳ ଦୃଢ଼ ପ୍ରତିଜ୍ଞବଦ୍ଧ। ଆଗାମୀ ଦିନରେ ଲଢ଼େଇ କରିବ। 2024ରେ ଆମେ ଏକ ନିର୍ଣ୍ଣାୟକ ଲଢ଼େଇ ପାଇଁ ଯାଉଛୁ, ଆଉ ଦୁର୍ନୀତି ହେବ ସବୁଠାରୁ ଏକ ବଡ଼ ପ୍ରସଙ୍ଗ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.